ଛତିଶଗଡ଼ ବିଧାନସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ପାଇଁ ଶେଷ ହୋଇଛି ପ୍ରଚାର। ଉଭୟ ବିଜେପି ଓ କଂଗ୍ରେସର ହେଭି ୱେଟ୍ ନେତା ପ୍ରଚାର କରି ଭୋଟରକୁ ମନାଇବାକୁ ଚେଷ୍ଟା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସ୍କୁଟିରେ ରୋଡ୍ ଶୋ କରି ପ୍ରଚାର କରିଥିବା ବେଳେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। କିନ୍ତୁ ଏହି ପ୍ରଚାର ମଧ୍ୟରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗତକାଲି ବିଜେପି ନେତା ନାରାୟଣପୁର ଜିଲ୍ଲା ବିଜେପି ଉପାଧ୍ୟକ୍ଷ ରତନ ଦୁବେ ମାଓବାଦୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିଲେ। ଅନ୍ୟପଟେ ଆଜି ମାଓବାଦୀ ନିଜ ଜାଲରେ ଫସିଛନ୍ତି। ଲ୍ୟାଣ୍ଡମାଇନ୍ ବିଛାଉଥିବା ବେଳେ ବିସ୍ଫୋରଣରେ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମାଓବାଦୀ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଚଳିତ ଥର ବିଜେପି ମହାଦେବ ବେଟିଂ ଆପ୍ କଥା ଉଠାଇ କଂଗ୍ରେସକୁ ଘେରିଛି। ତ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଛି। ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତାଙ୍କ ଧୁଆନ୍ଧାର ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଏହି ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀଙ୍କ ପକ୍ଷରୁ ଷଡ଼ଯନ୍ତ୍ର କରାଯାଉଛି। ତେବେ ଆଜି ନିଜେ ଜଣେ ମାଓବାଦୀ ନିଜ ଜାଲରେ ଫସିଛନ୍ତି, ଅର୍ଥାତ୍ ନିଜେ ଯେଉଁ ଲ୍ୟାଣ୍ଡମାଇନ୍ଟି ଖଞ୍ଜୁଥିଲେ ତାହା ବିସ୍ଫୋରଣ ଘଟିବାରୁ ସେହି ମାଓବାଦୀ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ହତ୍ୟାର ଶିକାର ହୋଇଥିଲେ ବିଜେପି ନେତା। ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଛତିଶଗଡ଼ରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଛି। ତେବେ ଏସବୁ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ନିର୍ବାଚନୀ ହିଂସା କେମିତି ଗତକାଲି ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା, ଆଉ ଆଜି ଯେତେବେଳେ ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ ଏ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ, ଶେଷରେ ତାଙ୍କର ହିଁ ସେଇଥିରେ ପ୍ରାଣ ଯାଇଛି। ତେବେ କେମିତି ରହିଛି ନିର୍ବାଚନୀ ମାହୋଲ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ବିଶେଷ କରି ଯେଉଁ ବସ୍ତର ଅଞ୍ଚଳ, ଓଡ଼ିଶା ସୀମାବର୍ତ୍ତୀ ଯେଉଁ ବସ୍ତର ଅଞ୍ଚଳ ରହିଛି, ଛତିଶଗଡ଼ର ବିଜାପୁର କଥା କୁହନ୍ତୁ, ସୁକମା କଥା କୁହନ୍ତୁ, ଦାନ୍ତେୱାଡ଼ା କଥା କୁହନ୍ତୁ, ନାରାୟଣପୁର କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ଗୋଟିଏ ସିଭିଲ ୱାର୍ ଲାଇକ୍ ସିଚୁଏସନ୍ ସବୁବେଳେ ଲାଗି ରହିଥାଏ। ବିଶେଷ କରି ଯେତେବେଳେ ନିର୍ବାଚନ ଆସେ, ଏହି ଯୁଦ୍ଧ ଆହୁରି ଘନୀଭୂତ ହୋଇଥାଏ କହିଲେ ଭୁଲ ହେବ ନାହିଁ। ତେବେ ଯେଉଁ ସାଧାରଣ ନିର୍ବାଚନ ଲାଗି ଆଜି ପ୍ରଚାର କାର୍ଯ୍ୟ ଯେହେତୁ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟର, ତେବେ ଏହାରି ଭିତରେ ଦେଖିବେ ନିର୍ବାଚନୀ ହିଂସା ମଧ୍ୟ କିଛି କମ୍ ଘଟୁନାହିଁ ସେହିସବୁ ଅଞ୍ଚଳରେ। ବିଶେଷ କରି ଗତକାଲିର ଚିତ୍ର ଆମେ ଦେଖାଇଥିଲୁ କେମିତି ନାରାୟଣପୁରର ଯେଉଁ ବିଜେପିର ଜିଲ୍ଲା ଯୁବ ଜିଲ୍ଲାର ଯେଉଁ ଉପାଧ୍ୟକ୍ଷ ରହିଛନ୍ତି ତାଙ୍କୁ କେମିତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଯେତେବେଳେ ସେ ସାପ୍ତାହିକ ହାଟରେ ପ୍ରଚାର କରୁଥିଲେ ଏବଂ ଯେତେବେଳେ ସେ ପ୍ରଚାର କାର୍ଯ୍ୟ ସାରି ଫେରୁଥିବା ସମୟରେ ତାଙ୍କୁ ଟାଙ୍ଗିଆ ଚୋଟରେ ହତ୍ୟା କରାଯାଇଥିଲା, ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିଲେ। ଆଜି ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ସୁକମା ଜିଲ୍ଲାରେ ଗୋଟିଏ ନିଛାଟିଆ ରାସ୍ତାରେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଗୋଟିଏ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ ଏବଂ ସେ ଲ୍ୟାଣ୍ଡମାଇନ୍ଟି ଖଞ୍ଜିବା ସମୟରେ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ମାଇନ୍ସ ଖୋଜୁଥିବା କିମ୍ବା ଆଇଡି ଖଞ୍ଜୁଥିବା ସେଇ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ମୃତଦେହକୁ ମାଓବାଦୀମାନେ ତୁରନ୍ତ ଘଟଣାସ୍ଥଳରୁ ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜାରି ରଖିଛନ୍ତି ପୋଲିସ ଏବଂ ଯେଉଁ ପାରାମିଲିଟାରୀ ଫୋର୍ସର ଯବାନମାନେ। ଏହା ପୂର୍ବରୁ ଆପଣ ଜାଣିଥିବେ, 2 ଦିନ ପୂର୍ବର କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେମିତି କାଙ୍କେର ଜିଲ୍ଲାରେ ମଧ୍ୟ 3 ଜଣ ଗ୍ରାମବାସୀଙ୍କୁ ମାଓବାଦୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ପୂର୍ବରୁ ତାଙ୍କୁ ଗାଁରୁ ଉଠାଇ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେତେବେଳେ ନିର୍ବାଚନ ହୁଏ ମାଓବାଦୀମାନେ ହିଂସା ପରାୟଣ ହୋଇ ଉଠନ୍ତି ଏବଂ ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ ସେମାନେ ନିର୍ବାଚନ କରାଇ ନ ଦେବା ପାଇଁ ବିଭିନ୍ନ ସମୟରେ ସେମାନେ ବ୍ୟାନର, ପୋଷ୍ଟର ଏବଂ ବିଭିନ୍ନ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସେମାନେ ଆହ୍ୱାନ ଦେଇଥାନ୍ତି ଏବଂ ଯେଉଁ ପୋଲିଂ ଦଳକୁ ମଧ୍ୟ ମାଓ ଉପଦ୍ରୁତ ଅଞ୍ଚଳ ଭିତରେ ନ ଯିବାକୁ ମଧ୍ୟ ସେମାନେ ପରାମର୍ଶ ଦେଇଥାନ୍ତି। ତେବେ ପ୍ରସ୍ତୁତିର ଚିତ୍ର ଯଦି ଆପଣ ଆଜି ଲିପି ଦେଖୁଥିବେ, କେମିତି ହେଲିକପ୍ଟର ଯୋଗେ ପ୍ରାୟ 250ରୁ ଉର୍ଦ୍ଧ୍ୱ ପୋଲିଂ ଟିମ୍କୁ ବସ୍ତର ଅଞ୍ଚଳର ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ବିଶେଷ କରି ସୁକମା ଜିଲ୍ଲାର ଚିତ୍ର ଆଜି ଆମେ ଦେଖାଉଥିଲୁ, କେମିତି 42ଟି ଟିମ୍କୁ ସୁକମା ଜିଲ୍ଲାର ଅତି ମାଓପ୍ରବଣ ଅଞ୍ଚଳକୁ ହେଲିକପ୍ଟର ଯୋଗେ ପଠାଯାଉଛି। ସେମାନଙ୍କୁ ସେଇ ମାଓପ୍ରବଣ ଅଞ୍ଚଳର ବିଭିନ୍ନ ପୋଲିସ କ୍ୟାମ୍ପରେ ରଖାଯିବ। ପୋଲିସ କ୍ୟାମ୍ପରେ ରଖାଯିବା ପରେ ନିର୍ବାଚନ ଦିନ ଅର୍ଥାତ୍ 7 ତାରିଖ ଦିନ ସେମାନଙ୍କୁ ସକାଳୁ ନିଜ ନିଜ ପୋଲିଂ ଷ୍ଟେସନକୁ ପଠାଯିବ। ସେହିପରି ଭାବରେ ନାରାୟଣପୁରରେ ମଧ୍ୟ ସର୍ବାଧିକ 80ରୁ ଉର୍ଦ୍ଧ୍ୱ ପୋଲିଂ ଟିମ୍କୁ ହେଲିକପ୍ଟର ଯୋଗେ ପଠାଯିବାର ବ୍ୟବସ୍ଥା କରାଯାଇଛି। ବିଜାପୁରରେ ମଧ୍ୟ କିଛି ରହିଛି, ଦନ୍ତେୱାଡ଼ାରେ ମଧ୍ୟ କିଛି ରହିଛି। ମୋଟାମୋଟି 250 ପୋଲିଂ ଟିମ୍କୁ ହେଲିକପ୍ଟର ଯୋଗେ ଲିଫ୍ଟ କରାଯାଇଛି। ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ MI-17 ଯୋଗେ ସେମାନଙ୍କୁ ଲିଫ୍ଟ କରି ବିଭିନ୍ନ ପୋଲିସ ଷ୍ଟେସନକୁ ପଠାଇ ଦିଆଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ମାଓ ଉପଦ୍ରୁତ ଅଞ୍ଚଳ ହେଇଥିବାରୁ 20ଟି ଯେଉଁ ବିଧାନସଭା କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ଅର୍ଥାତ୍ 7 ତାରିଖ ନିର୍ବାଚନ କରାଯାଉଛି, ସମସ୍ତଙ୍କର ନଜର ରହିଛି। ବିଶେଷ କରି ଯେଉଁ 12ଟି ବିଧାନସଭା କ୍ଷେତ୍ର ରହିଛି ବସ୍ତର ଅଞ୍ଚଳର, ସେଇ 12ଟି ବିଧାନସଭା କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ଏଇ 12ଟି ବିଧାନସଭା ଅତି ମାଓପ୍ରବଣ, ଯେଉଁ ବସ୍ତର ସମ୍ଭାଗର ସମସ୍ତ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଗୁଡ଼ିକ ଅତି ମାଓପ୍ରବଣ ଅଞ୍ଚଳ। ତେବେ ଦୁର୍ଗ ଯେଉଁ କ୍ଷେତ୍ର ରହିଛି ସେଠାରେ ବିଶେଷ କିଛି ମାଓ ଉପଦ୍ରବ ସେହି ଅଞ୍ଚଳରେ ନାହିଁ। ନିଶ୍ଚିତ ଭାବରେ ଏହାରି ଭିତରେ ଆଜି ଯେଉଁ ଚିତ୍ର ଆପଣ ଲିପି ଦେଖିଥିବେ, କେମିତି ହାଇ ଭୋଲ୍ଟେଜ୍ ପ୍ରଚାର ଅତି ମାଓପ୍ରବଣ ଅଞ୍ଚଳମାନଙ୍କରେ ମଧ୍ୟ ଚଳିତ ବର୍ଷ ଦେଖିବାକୁ ମିଳିଛି। ସୁକମାର ଚିତ୍ର ଆଜି ଆମେ ଦେଖାଉଥିଲୁ, କେମିତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ହାଇ ଭୋଲ୍ଟେଜ୍ ପ୍ରଚାର ମାଓପ୍ରବଣ ସୁକମା ଜିଲ୍ଲାରେ ମଧ୍ୟ କରିଛନ୍ତି। ପୂର୍ବରୁ ସେହି ସୁକମା ଜିଲ୍ଲାରେ କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସେଠାରେ ପ୍ରଚାର କରିଥିଲେ। ବସ୍ତର ଚିତ୍ର ମଧ୍ୟ ଆପଣ ବାରମ୍ବାର ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ମଧ୍ୟ ସେଠାରେ ପ୍ରଚାର କରିଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ମାଓ ଉପଦ୍ରୁତ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ପଟେ ମାଓବାଦୀଙ୍କ ବିରୋଧ, ଅନ୍ୟପଟେ ହାଇ ଭୋଲ୍ଟେଜ୍ ପ୍ରଚାର, ଏହାର ଭିତରେ ପୋଲିସର ପ୍ରସ୍ତୁତି, ପ୍ରଶାସନର ପ୍ରସ୍ତୁତି, ସମସ୍ତଙ୍କ ନଜର ରହିଛି ସେଇ 7 ତାରିଖ ଉପରେ ନଜର ରହିଛି କେମିତି ସୁରୁଖୁରୁରେ ପୋଲିଂ ସରିବ ଏବଂ ପୋଲିଂ ସରିବା ପରେ ଯେଉଁ କର୍ମଚାରୀମାନେ ରହିଛନ୍ତି ପୋଲିଂ ଦଳକୁ କେମିତି ସୁରକ୍ଷିତ ଭାବେ ପୁନର୍ବାର ସେ ହେଲିକପ୍ଟର ଯୋଗେ ପୁନର୍ବାର ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରାଇ ଆଣିବା ଏବଂ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ଏଗୁଡ଼ିକୁ କେମିତି ଷ୍ଟ୍ରଙ୍ଗ ରୁମ୍ରେ ଆଣି ରଖିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହେଇଛି। ତେବେ 7 ତାରିଖରେ ସମସ୍ତଙ୍କ ନଜର ରହିବ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ ନଜର ରହିବ, ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳ ଉପରେ ମଧ୍ୟ ନଜର ରହିବ।
ନିହାତି ରୂପେ ଦେବବ୍ରତ, ଆମେ କହିପାରିବା ଏଇଭଳି ପରିସ୍ଥିତିରେ ନିର୍ବାଚନ ଅଧିକାରୀଙ୍କ ଠାରୁ, ପୋଲିଂ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କେମିତି ଶାନ୍ତି ଶୃଙ୍ଖଳା ସହିତ ମତଦାନ ସେଠାରେ ହେବ।
ଲିପି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।